ଆପଣଙ୍କର ଅନେକ ଅନେକ ଶୁଭେଚ୍ଛା ସୂଚନା ଟିଭି 24/7 ତରଫରୁ। ଆଜି ଆପଣ ନାମାଙ୍କନ ଦାଖଲ କରିଛନ୍ତି। ଢେଙ୍କାନାଳ ବାଜିରାଉତ ଛକଠାରୁ ଆରମ୍ଭ କରି କଲେକ୍ଟରଙ୍କ ଅଫିସ୍ ପର୍ଯ୍ୟନ୍ତ ଯେଉଁ ବିଶାଳ ଜନସମୁଦ୍ର ଆଜି ଆପଣଙ୍କ ସମର୍ଥନରେ ବାହାରିଥିଲା, ସେଥିରେ ବିଶେଷ କରି ମହିଳା ଏବଂ ଯୁବକମାନଙ୍କର ସଂଖ୍ୟା ଅଧିକ ଥିଲା। କ'ଣ ବାର୍ତ୍ତା ଦେବେ ସେମାନଙ୍କୁ?
ଆଜି ଯଦି ଦେଖିବେ, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଯେତେବେଳେ ଆମେ ନମିନେସନ୍ ଫାଇଲ୍ କରିସାରିଛୁ, ଆଜି ଯଦି ରାଲି ଟିକେ ଆପଣ ନୋଟିସ୍ କରିଥିବେ, ବେଶୀ ପରିମାଣରେ ଯଦି ଦେଖିବେ ମା ମାଉସୀମାନେ ଯୋଗ ଦେଇଥିଲେ। ତାର କାରଣ ଏଇଆ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଜନା ବନାନ୍ତି, ସ୍କିମ୍ ବନାନ୍ତି, ତାର 50ରୁ 60% ସେ ଦେଇଦିଅନ୍ତି ମା ମାଉସୀଙ୍କ ପାଇଁ। ଓମେନ୍ ଏମ୍ପାୱାରମେଣ୍ଟ କରିବା ପାଇଁ ଚାହାନ୍ତି, ନାରୀ ସଶକ୍ତିକରଣ କରିବା ପାଇଁ ଚାହାନ୍ତି, ଆଉ ତାଙ୍କୁ ବିଶେଷ ଉପଲବ୍ଧି ମଧ୍ୟ ମିଳିଛି ସେଥିରେ। ଆଉ ବିଭିନ୍ନ ପ୍ରକାର ଯୋଜନା, ତା ଉପରେ ମୁଁ ଡିଟେଲ୍ ଏଇନା ଯିବିନି। BSKY ହେଉ, ମମତା ଯୋଜନା ହେଉ, ଏଇଭଳିଆ ଯେଉଁଭଳିଆ ଯୋଜନା ସେ ତାଙ୍କ ପାଇଁ କରି ଆସନ୍ତି ବିଗତ ୨୫ ବର୍ଷ ହେଲାଣି ମଧ୍ୟ ମା ମାଉସୀମାନେ ତାଙ୍କ ଉପରେ ବହୁତ ଆଶୀର୍ବାଦ କରିଛନ୍ତି। ସେଇ ଆଶୀର୍ବାଦଟି ଆଜି ମୋ ଉପରେ ମଧ୍ୟ ବର୍ଷୁଛି। ଆଗାମୀ ଦିନରେ ଗୋଟେ ୟୁଥ୍କୁ ଆଣିବାର କାରଣ ହେଲା ଏହା ଯେ ଯେଉଁ ଆଗାମୀ ୧୦ ବର୍ଷ ପାଇଁ ତାଙ୍କର ପ୍ଲାନ୍ ଯେ ୟୁଥ୍ମାନଙ୍କୁ କେମିତି ଏମ୍ପାୱାର କରିବେ। ଯେହେତୁ ସେ ନାରୀଙ୍କ ଉପରେ କାମ କରିସାରିଛନ୍ତି, ଏବେ ତାଙ୍କର ଟାର୍ଗେଟ୍ ହେଉଛି ୟୁଥ୍ମାନଙ୍କ ଉପରେ କାମ କରିବେ। ସେଇଥିପାଇଁ ବୋଧେ ଢେଙ୍କାନାଳ ଅନୁଗୁଳ ପାଇଁ ସେ ଜଣେ ୟୁଥ୍କୁ ଚୁଜ୍ କରିଛନ୍ତି। ମୋର ମଧ୍ୟ ବିଶେଷ କରି ଧ୍ୟାନ ରହିବ ତାଙ୍କୁ କେମିତି ଆମେ ଜବ୍ ଡାଇରେକ୍ସନରେ ହେଉ କିମ୍ବା ସ୍ପୋର୍ଟସ୍ ଲେଭେଲରେ କେମିତି ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବା ତାହା ହେଉ, କିମ୍ବା art and culture, Dhenkanal definitely ଗୋଟେ ଆର୍ଟ ଆଣ୍ଡ କଲଚରର ହବ୍, ସେଇଥିରେ କେମିତି ତାଙ୍କ ପାଇଁ ଆହୁରି ଅପରଚ୍ୟୁନିଟି ହେବ, ଡେଫିନେଟଲି ତାଙ୍କୁ କେମିତି ନ୍ୟାସନାଲ୍ ଲେଭେଲକୁ ନେବା, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବା, ଗ୍ଲୋବାଲ୍ ସେନ୍ସେସନ୍ କରିବା ଏଇ ଜାଗାରୁ ଯାଇକି, ସେଇଟା ମୋର ବିଶେଷ କରି ଧ୍ୟାନ ରହିବ।
ବହୁତ ଧନ୍ୟବାଦ।